ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ଜବ୍ର ଅପଡ଼େଟ୍ ରହୁଛି, ଯାହାକି ହାଇକୋର୍ଟ ଅଫ୍ ଓଡ଼ିଶା, ମାନେ ଆମ ଓଡ଼ିଶାର ହାଇକୋର୍ଟରେ ଜବ୍ ରହିବ। କଟକଠାରେ ହାଇକୋର୍ଟ ରହିଛି, ଯାହା ଆପଣମାନେ ଜାଣିଥିବେ। ଏଠାରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁଇଟି ଜବ୍ର ଅପଡ଼େଟ୍ ଦେବି। ଗୋଟିଏ ରହିଲା, ଦେଖନ୍ତୁ, recruitment to the post of translator ପାଇଁ ଭେକେନ୍ସି ରହୁଛି। ଆଉ ଗୋଟେ ନୋଟିଫିକେସନ୍ ରହିଛି, ଦେଖନ୍ତୁ, ଆପଣମାନଙ୍କର ଡିଓ ପାଇଁ ଭେକେନ୍ସି ରହୁଛି। ତା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ଏବେ ଦେଖିବା, ଦେଖନ୍ତୁ, ଆପଣମାନଙ୍କର ରହୁଛି ଟ୍ରାନ୍ସଲେଟର ପାଇଁ, ମାନେ ଟ୍ରାନ୍ସଲେଟର ପାଇଁ ପ୍ରଥମେ ଦେଖିନେବା। ଯେମିତି ଏଠାରେ ଦେଖିପାରୁଥିବେ, ଯାହା ମୁଁ କହିଲି, ଆପଣମାନଙ୍କର ହାଇକୋର୍ଟରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ଏଠାରେ ସାଫ ସାଫ ଲେଖା ହେଇଛି, "Online application are invite from the eligible candidate from 10 AM of 2 ତାରିଖ"। ମାନେ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 2 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 17 ସେପ୍ଟେମ୍ବର, ମାନେ ଏଇ ମାସ ହିଁ ଲାଷ୍ଟ ତାରିଖ ରହୁଛି। ମାନେ ବହୁତ କମ୍ ଦିନ ଆଉ ରହୁଛି, ପାଖାପାଖି ଆପଣମାନଙ୍କୁ 15 ଦିନର ସମୟ ଖଣ୍ଡ ରହିଛି। ଆପଣ ବହୁତ ଜଲ୍ଦି ଆବେଦନ କରିନିଅନ୍ତୁ, ଯେଉଁମାନେ ଇଲିଜିବୁଲ୍ ରହିବେ। ଏବଂ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କେବଳ 19 ଗୋଟି ଭେକେନ୍ସି ରହୁଛି। ଯେମିତିକି ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ଯାହା କହିଲି, ଟ୍ରାନ୍ସଲେଟର ପାଇଁ ଭେକେନ୍ସି ରହୁଛି। ଆପଣମାନଙ୍କର ଗ୍ରୁପ୍ ବି ଜବ୍ ରହୁଛି, ମାନେ ଗ୍ରୁପ୍ ବି ରହୁଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ସ୍କେଲ୍ ପେ ରହିବ ଆପଣମାନଙ୍କର 35,400 ନେଇକି 1,12,400 ଟଙ୍କା, ଯାହାକି ଲେଭେଲ୍ 9 ଅନୁସାରେ ଆପଣମାନେ ସାଲାରୀ ପାଇପାରିବେ। ବହୁତ ଭଲ ସାଲାରୀ ରହୁଛି। ଏବଂ ଦେଖିପାରୁଥିବେ, ନେକ୍ସଟ ଆପଣମାନଙ୍କର କ'ଣ ଇନଫର୍ମେସନ୍ ରହିଛି, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ରହିଲା ଭେକେନ୍ସି ପୋଜିସନ୍। ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହୁଛି। ପ୍ରଥମେ ରହିଲା ଆପଣମାନଙ୍କର ୟୁଆର୍ କ୍ୟାଟାଗୋରୀମାନଙ୍କ ପାଇଁ ଟୋଟାଲ୍ ଆଠ ଗୋଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ତିନୋଟି ଭେକେନ୍ସି ଏବଂ ଦେଖନ୍ତୁ, SEBC ମାନଙ୍କ ପାଇଁ ରହୁଛି କେବଳ ତିନୋଟି, ଓମେନ୍ମାନଙ୍କ ପାଇଁ ରହୁଛି ଗୋଟିଏ। ସେପରି ST ମାନଙ୍କ ପାଇଁ ପାଞ୍ଚଟି ଏବଂ ଦୁଇ ଗୋଟି ଓମେନ୍ ମାନେ ଆବେଦନ କରିପାରିବେ। SC ଦେଖନ୍ତୁ ରହିଛି, SC ମାନଙ୍କ ପାଇଁ ତିନୋଟି ଏବଂ ଗୋଟିଏ ଓମେନ୍ମାନଙ୍କ ପାଇଁ ଫର୍ଷ୍ଟ ସଂରକ୍ଷଣ ରହୁଛି। ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ ରହୁଛି 19 ଗୋଟି, ଟୋଟାଲ୍ ସାତ ଗୋଟି ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ରହୁଛି। ଏବଂ PWD candidate ପାଇଁ ମଧ୍ୟ ଆପଣମାନଙ୍କର ଗୋଟିଏ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ମଧ୍ୟ ଗୋଟିଏ ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଏଜ୍, ଆପଣମାନଙ୍କର ଏଜ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, a candidate must be above 21। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ 21ରୁ ଏବଭ୍ ହେଇଥିବା ଦରକାର, 21ରୁ କମ୍ ହେଇନଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ 32, ମାନେ ଆପଣମାନଙ୍କର 21ରୁ 32 ବର୍ଷ ଭିତରେ ଆପଣମାନେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ଏଜ୍ କାଲକୁଲେସନ୍ ଦେଖନ୍ତୁ, 29/8/2024 ସୁଦ୍ଧା ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ। ଯେମିତିକି ଦେଖିପାରୁଥିବେ, କେତେରୁ କେତେ ମଧ୍ୟରେ ଆପଣମାନେ ଜନ୍ମ ହେଇଥିବା ଦରକାର, ତାହା ମଧ୍ୟ ମେନସନ୍ ରହିଛି। ଯେମିତିକି 30/8/1992 ଏବଂ ଦେଖିପାରୁଥିବେ, 28/8/2003 ମଧ୍ୟରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର। କିନ୍ତୁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଯେମିତି 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଉଛି, ଯେଉଁମାନେ କି SC, ST, SEBC ମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ। ଏବଂ ଦେଖନ୍ତୁ, ଜାଣି ରଖନ୍ତୁ, ଯେଉଁମାନେ PWD candidate, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୱାଲିଫିକେସନ୍ କ'ଣ ନ ଜାଣିଲେ ଆପଣମାନେ ଆବେଦନ କରିବେ କିପରି? ତେଣୁକରି ଜାଣି ରଖିବା ଆବଶ୍ୟକ। ଯେମିତି ଜାଣି ରଖନ୍ତୁ, ଆପଣମାନେ ମିନିମମ୍ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ଦେଖନ୍ତୁ, a candidate required to pay non refundable and non adjustable fee। ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। ଦେଖନ୍ତୁ, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ରହିଲା, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁମାନେ କି candidates belong to schedule caste, schedule tribe and personal with disabilities ମାନଙ୍କ ପାଇଁ ଏକ୍ସେମ୍ପ୍ଟ, ମାନେ ଆପଣମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ପ୍ରିଲିମିନାରୀ, ତାପରେ ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ତାପରେ ଭାଇବା ବା ଭଏସ୍ ଟେଷ୍ଟ ରହୁଛି। ଯେମିତି ଜାଣି ରଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣମାନଙ୍କୁ 2 ଘଣ୍ଟା ସମୟ ମିଳିବ। ଯେମିତିକି ସିଲାବସ୍ ମଧ୍ୟ ଜାଣି ରଖନ୍ତୁ, ଆପଣମାନଙ୍କର ଜେନେରାଲ ଇଂଲିଶ ରହିବ, general knowledge, logical reasoning and quantitative aptitude, ଏଇସବୁ ଆପଣମାନଙ୍କର ରହୁଛି। କିନ୍ତୁ ଦେଖନ୍ତୁ, ମନେ ରଖନ୍ତୁ, ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, ମାନେ MCQ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ରହିଲା। ଯେମିତି ଦେଖିପାରୁଥିବେ, ରାଇଟିଂ ଏକ୍ଜାମିନେସନ୍, ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ କ'ଣ ରହୁଛି, ସିଲାବସ୍ ଜାଣି ରଖିବା ଏବେ।
ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହୁଛି, ଇଂଲିଶ ଏବଂ ଓଡ଼ିଆ କ୍ୱାଲିଫାଇଂ ନେଚର୍ ରହିବ। ଯେମିତି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଇଂଲିଶରେ ରହୁଛି, ଏସେ ରହିବ, ପ୍ରିସିସ୍ ରାଇଟିଂ ରହୁଛି, ରିଡ଼ିଂ କମ୍ପ୍ରିହେନ୍ସନ୍ ରହୁଛି, ଭୋକାବୁଲାରୀ ଆଣ୍ଡ ଗ୍ରାମାର, ଏଇସବୁ ରହୁଛି ଆପଣମାନଙ୍କର। ଏବଂ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ଏଥିରେ 50 ମାର୍କ ରହୁଛି ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ନେକ୍ସଟ ଆପଣମାନଙ୍କର ରହିଲା ଓଡ଼ିଆରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଓଡ଼ିଆରେ ଆପଣମାନଙ୍କର ରହୁଛି essay, precis writing, reading and comprehension, vocabulary and grammar, ସେଇ ସବୁ ହିଁ ଓଡ଼ିଆରେ ମଧ୍ୟ ରହୁଛି। ଯେମିତି 50 ମାର୍କ ଏବଂ ଗୋଟେ ଘଣ୍ଟା ସମୟ ରହୁଛି। ତାପରେ ଟ୍ରାନ୍ସଲେସନ୍ ଜାଣି ରଖନ୍ତୁ, ଆପଣମାନଙ୍କର ରହିବ translation from English to Odia କରିବାକୁ ପଡ଼ିବ। 50 ମାର୍କ ଆପଣମାନଙ୍କର ରହୁଛି, ଗୋଟେ ଘଣ୍ଟା ସମୟ ରହିବ। Translation from Odia to English, ମାନେ ଆପଣମାନଙ୍କୁ ୟାଡ଼ୁ ସିଆଡ଼ୁ, ୟାଡ଼ୁ ସିଆଡ଼ୁ, ସେହିପରି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। 50 ମାର୍କ ଏବଂ ଗୋଟେ ଘଣ୍ଟା ସମୟ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଥ୍ରୀରେ ଆପଣମାନଙ୍କର ରହିବ କୋଶ୍ଚିନ୍ ଯାହା ସବୁ ରହୁଛି ଦେଖି ନିଅନ୍ତୁ। General awareness and reasoning test ରହୁଛି, 100 ମାର୍କର, ଗୋଟେ ଘଣ୍ଟା ସମୟ ରହୁଛି। ଯେମିତିକି ଜେନେରାଲ ଆୱାରନେସ୍ରେ ଦେଖନ୍ତୁ, ଆପଣମାନଙ୍କର ରହିବ current affairs, Indian economic, general science, book and author, ତାପରେ award and honours, India history and culture, India geography and Indian politics, ଏଇସବୁ ଆପଣମାନଙ୍କର ରହୁଛି। ଏବଂ ରିଜନିଂରେ ଦେଖନ୍ତୁ, ଆପଣମାନଙ୍କର କେବଳ ରିଜନିଂ ରହୁଛି 50 ମାର୍କ। ଟୋଟାଲ୍ ଆପଣମାନଙ୍କର ଦେଖିପାରୁଥିବେ ଫ୍ରେଣ୍ଡ, ସେଟାରେ ରହିଲା ଆପଣମାନଙ୍କର। ଦେଖନ୍ତୁ, ମେନ୍ ରାଇଟିଂ ଟେଷ୍ଟରେ ଆପଣମାନଙ୍କର ଟୋଟାଲ୍ ଦେଖିପାରୁଥିବେ 300 ମାର୍କର ଏକ୍ଜାମ୍ ରହୁଛି। ଟୋଟାଲ୍ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ 5 ଘଣ୍ଟା ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଆପଣମାନଙ୍କର 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟସୀମା ରହିବ। ଯେମିତି ଦେଖିପାରୁଥିବେ, ଥିଓରି ଆପଣମାନଙ୍କର 50 ମାର୍କ, 30 ମିନିଟ୍ ସମୟ ଦିଆଯିବ ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କୁ 50, 30 ମିନିଟ୍ ସମୟସୀମା ଦିଆଯିବ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର 40 ମାର୍କର ଭାଇବା ବା ଭଏସ୍ ଟେଷ୍ଟ ରହୁଛି। ନେକ୍ସଟ ଜାଣି ରଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ, ତା ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼, ମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଦ୍ୱାରା ଆପଣମାନେ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜବ୍ର ଅପଡ଼େଟ୍ ରହୁଛି, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲି, ଯାହାକି ଆପଣମାନଙ୍କର ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର, ଯାହାକି ମୁଁ ଡିଓ ବୋଲି କହିଥିଲି। ଏଠାରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଶୋ କରୁଥିବ, ଦେଖିପାରୁଥିବେ। ଏହାର ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସେ 2 ତାରିଖ ଠାରୁ ହିଁ ଏବଂ ଲାଷ୍ଟ ଡେଟ୍ ସେଇ 17 ତାରିଖ ରହିଛି, ଏଇ ମାସ 17। ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର 35ଟି ଫର୍ଷ୍ଟ ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଏଠାରେ ମଧ୍ୟ ରହିଛି। ଯେମିତି ଦେଖିପାରୁଥିବେ, ୟୁଆର୍ ମାନଙ୍କ ପାଇଁ ଟୋଟାଲ୍ 16 ଗୋଟି ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ଅଂଶ ରହୁଛି ଏବଂ SEBC ମାନଙ୍କ ପାଇଁ ଚାରୋଟି, ଗୋଟିଏ ଓମେନ୍ ମାନଙ୍କ ପାଇଁ ରହୁଛି ଏବଂ ST ମାନଙ୍କ ପାଇଁ ନଅଟି, ତିନୋଟି ଓମେନ୍ ମାନଙ୍କ ପାଇଁ ରହୁଛି। ସେଥିମଧ୍ୟରୁ SC ମାନଙ୍କ ପାଇଁ ଟୋଟାଲ୍ ଛଅଟି ଏବଂ ଦୁଇଟି ଓମେନ୍ ମାନଙ୍କ ପାଇଁ ସେଥିମଧ୍ୟରୁ ରହିଛି। ଟୋଟାଲ୍ ଏଇଭଳି ଆପଣମାନଙ୍କର 35ଟି ଭେକେନ୍ସି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 11ଟି ସଂରକ୍ଷଣ କରାଯାଇଛି ଏବଂ PWD ପାଇଁ ମଧ୍ୟ ରହୁଛି ଅପସନାଲ୍, ଦେଖିପାରୁଥିବେ, ଦୁଇଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି ଦୁଇଟି ଭେକେନ୍ସି। ନେକ୍ସଟ ଦେଖିପାରୁଥିବେ, ଆଉ କ'ଣ ସବୁ ରହୁଛି ସେଇ ସମୟ ମଧ୍ୟ ଜାଣି ରଖିବା। ଏଟା ଦେଖନ୍ତୁ, ଏଜ୍ ମୁଁ ଯାହା ପୂର୍ବରୁ କହିଲି ତା ସେମ୍ ଅଛି, 21ରୁ ଆପଣମାନଙ୍କର 32 ବର୍ଷ ରହିଥିବା ଦରକାର। ଆଉ କିଛି କହିବିନି ଏଜ୍ ଲିମିଟ୍ ସମ୍ପର୍କରେ, ଆପଣମାନେ ପୂର୍ବରୁ ଯାହା ବତେଇଛି ତାହା ହିଁ ରହିଛି ଏଠାରେ ମଧ୍ୟ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେମିତିକି ଏଠାରେ ମଧ୍ୟ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ ଏନି ଡିସିପ୍ଲିନରେ, ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ, କିମ୍ବା ଆପଣ ଯଦି ଅଦର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଛନ୍ତି ତାହେଲେ ମଧ୍ୟ ହେବ। କିନ୍ତୁ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ମେନ୍ ରହିଛି, ଆପଣମାନେ ଟାଇପିଂ ରାଇଟିଂ ସ୍କିଲ୍ ବହୁତ ଭଲ ରହିଥିବା ଦରକାର। ମିନିମମ୍ ଆପଣମାନଙ୍କର 40 ୱାର୍ଡ଼ ପର୍ ମିନିଟ୍, ଆପଣମାନେ 4 ମିନିଟ୍ 40 ୱାର୍ଡ଼ ଟାଇପ୍ କରିପାରୁଥିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ମଷ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। PGDCA course ଆପଣମାନେ କରିଥିବେ, ଆପଣମାନଙ୍କ ପାଖରେ PGDCA certificate ରହିଥିବା ଦରକାର, ଆପଣମାନେ ଯଦି ଡିଓ ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ସେମ୍ କଥା ରହିଛି, 500 ଟଙ୍କା ହିଁ ଏକ୍ଜାମିନେସନ୍ ଫିସ୍ ରହୁଛି, ଯାହା ପେମେଣ୍ଟ ମୋଡ଼ କହିଲି, debit card, credit card, net banking, ଯାହା ମାଧ୍ୟମ ଦ୍ୱାରା କରିପାରିବେ। ଏବଂ ଯେଉଁମାନେ କି SC, ST, SEBC, ସେମାନଙ୍କ ପାଇଁ ଏକ୍ସପେଣ୍ଡ, ମାନେ କୌଣସି ଫିସ୍ ଦେବାକୁ ପଡ଼ିବନି, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସିଲାବସ୍ କ'ଣ ରହୁଛି ସେଇ ସମ୍ପର୍କରେ ଜାଣି ରଖିବା। ଯେମିତିକି ସିଲାବସ୍ ରହୁଛି, ଦେଖିପାରୁଥିବେ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, language test, computer application, main writing examination ଏବଂ ଭଏସ୍ ବା ଭାଇବା ଟେଷ୍ଟ ରହୁଛି। ତାପରେ ଦେଖିନିଅନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ ନେଚର୍, ଯାହାକି ଆପଣମାନଙ୍କର 150 ମାର୍କର ରହୁଛି, 2 ଘଣ୍ଟା ସମୟସୀମା ରହିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ସିଲାବସ୍ ରହୁଛି ତାହା ଜାଣି ରଖନ୍ତୁ। ସବଜେକ୍ଟ କ'ଣ ରହୁଛି? ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ, ତାପରେ logical reasoning and quantitative aptitude, ଏଇସବୁ ରହୁଛି। ଆପଣମାନଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହା ମୁଁ ପୂର୍ବରୁ କହିଲି, ତାହା ମଧ୍ୟ ସେୟା ହିଁ ଏଠାରେ ମଧ୍ୟ ରହୁଛି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଲା, ଏଠାରେ ମଧ୍ୟ ଆପଣମାନଙ୍କର ହାଫ୍ ମାର୍କ କଟିବ ଆପଣମାନେ ଯଦି ଭୁଲ କହିଛନ୍ତି ତାହେଲେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ କ'ଣ ରହୁଛି ସେ ସବୁ ଜାଣି ରଖିବା। ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା, ଦେଖନ୍ତୁ, ଆନ୍ ଏସେ ଇନ୍ ଇଂଲିଶ। ଆପଣମାନଙ୍କର ଏସେ ରହୁଛି। ଏସେ ରାଇଟିଂ ମାନେ 300 ୱାର୍ଡ଼ର ଲେଖିବାକୁ ପଡ଼ିବ, 30 ମାର୍କ। ଏବଂ ପ୍ରିସିସ୍ ରାଇଟିଂ ଦେଖନ୍ତୁ, ଆପଣମାନଙ୍କର 20 ମାର୍କ। ସେହିପରି translation of passage from English to Odia, ଏଠାରେ ମଧ୍ୟ ଆପଣମାନଙ୍କର 20 ମାର୍କ ରହୁଛି। ତାପରେ translation of passage from Odia to English 20 mark. ତାପରେ ଦେଖନ୍ତୁ, ଇଂଲିଶ ଗ୍ରାମର 10 ମାର୍କ ରହୁଛି। ଏଇଭଳି ଭାବରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଲା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କ'ଣ ରହୁଛି ଜାଣି ରଖନ୍ତୁ। ଡିଓ ପାଇଁ ଆପଣମାନଙ୍କର ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ଦେଖନ୍ତୁ, 100 ମାର୍କ, କ୍ୱାଲିଫାଇ ନେଚର ରହୁଛି। ଥିଓରି ରହିବ 50 ମାର୍କ, 30 ମିନିଟ୍ ସମୟ। ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କ, 30 ମିନିଟ୍ ସମୟ। ଦେଖନ୍ତୁ, ଆପଣମାନଙ୍କର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ହେବ ଜାଣି ରଖନ୍ତୁ। MS office ରହୁଛି, ଯେଉଁଥିରେ ଆପଣମାନଙ୍କର ୱାର୍ଡ଼ ରହିବ, ଏକ୍ସେଲ୍, ପାୱାର ପଏଣ୍ଟ ଏଇସବୁ ରହୁଛି ଏବଂ MS Access, internet operation, file uploading and downloading ଏଇସବୁ ଆପଣମାନଙ୍କର ରହିବ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ରହୁଛି ମେନ୍ ରାଇଟିଂ ଏକ୍ଜାମିନେସନ୍ରେ, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତି ଦେଖନ୍ତୁ, ଆପଣମାନଙ୍କର type writing test in English ଆପଣମାନଙ୍କ 100 ମାର୍କର 10 ମିନିଟ୍ କେବଳ ସମୟ ସୀମା ରହୁଛି ଏଠାରେ ଆପଣମାନଙ୍କୁ। ତାପରେ ନେକ୍ସଟ ଦେଖନ୍ତୁ, ଭଏସ୍ ବା ଭାଇବା ଟେଷ୍ଟ ଆପଣମାନଙ୍କର ରହୁଛି। ଏଠାରେ ଆପଣମାନଙ୍କର କେବଳ 20 ମାର୍କ ରହୁଛି। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆଗାମୀ ଭିଡ଼ିଓ ପାଇଁ ଡେଲି ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।